ମାମୁଁ ଘରକୁ ଯିବା କଥା ଶୁଣିକି ଭୂମିର ପାଦ ଆଉ ଜମା ବି ତଳେ ଲାଗୁନଥାଏ। ହେଲେ ସେମାନେ ଯେତେବେଳେ ବି ପଳାନ୍ତି, ଆମ ଘରଟା ପୁରା ଖାଁ ଖାଁ ହେଇଯାଏ। କାକି ଗଲେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଆଉ ପିଇସୀ ମା ଆସିକି ପହଞ୍ଚିଗଲେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ଆସିକି ପହଞ୍ଚିଲା ରାକ୍ଷୀ, ଯୋଉଟା କି ମାମୁଁ ଝିଅ ପଠେଇଥିଲା ମୋ ଭାଇ ପାଇଁ। ହେଲେ ଅଜା ଏଥିରେ ଟିକେ ଗଡବଡ କରିଦେଇଛନ୍ତି। ମାଉସୀ ଘରକୁ ଯୋଉ ତିନିଟା ରାକ୍ଷୀ ପଠେଇବାର ଥିଲା, ସେଟା ଭୁଲରେ ଆମ ଆଡ୍ରେସରେ ସେଣ୍ଡ କରିଦେଇଛନ୍ତି। ଆଚ୍ଛା, ଆପଣମାନେ ରାକ୍ଷୀ କିଣା କିଣି କଲେନି କି ନାହିଁ, କମେଣ୍ଟରେ କହିବେ। ଭାଉଜମାନଙ୍କୁ କଷ୍ଟ ନ ଦେବେ ବୋଲି ପିଇସୀ ମା ତାଙ୍କ ଘରୁ ହିଁ ତାଳର ମଣ୍ଡ ବାହାର କରିକି ନେଇ ଆସିଥିଲେ, ତା ସହିତ ତାଙ୍କ ବାଡି ଓଉ ଆଉ ଓଉ ପତ୍ର। ଆପଣମାନେ ଭାବିକି କହିଲେ, ଓଉ ପତ୍ର କଣ ପାଇଁ ଆଣିଥିବେ? ଠିକ ଅଛି, ମୁଁ କହିଦଉଛି। ତାଳକୁ ଏଇ ଔପତ୍ରରେ ଦେଇକି ଗୋଟେ ନୂଆ ଷ୍ଟାଇଲରେ ପିଠା ବନେଇକି ଖୁଆଇବେ ବୋଲି ସେ ନେଇକି ଆସିଛନ୍ତି। ମା ଯାଇଥିଲେ ଦାଦାଙ୍କ ପାଖକୁ ବୁଲିବା ପାଇଁ, ହେଲେ 2 ମାସରେ ହିଁ ଛାଟିପିଟି ହେଇକି ପଳେଇ ଆସିଲା। ଏବେ ଏଇ ଭିଡିଓ ଦେଖିକି ଦାଦା କାକି ଠିକ ଜାଣିପାରୁଥିବେ ସେଠି ମା କାହିଁକି ରହିଲାନି। କାଲି ଉପର ବଳି ଆମର ଏପଟେ ବହୁତ ବର୍ଷା, ବିଜୁଳି ଘଡ଼ଘଡ଼ି ହେଇଥିଲା। ଆଉ ଆଜି ଦେଖିଲା ବେଳକୁ ଏ ସାମ୍ନାରେ ଥିବା ନଡିଆ ଗଛଟା ପୁରା ମରିଗଲାଣି। ଆଜି ପାଇଁ ଏତିକି। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank.